Sir, I am sorry sir, I am sorry sir. Sir, sir, ମୁଁ ବାଟବଣା ହେଇଯାଇଥିଲି ସାର୍। ଏ ଖେଳରେ ପରି ମ୍ୟାମ୍କୁ ମୁଁ ସାହାଯ୍ୟ କରିଥିଲି। ତାଙ୍କ କଥାକୁ ବିଶ୍ୱାସ କରି।
ଆରେ ବିକ୍ରମ, କ'ଣ ହେଲା?
ସାର୍, ସେ ଯୋଉ ଛୁଆଟା ଆପଣଙ୍କ ଘରେ ଅଛି, ସେ ଆପଣଙ୍କ ଛୁଆ ନୁହଁ ସାର୍। ଆପଣଙ୍କୁ ବାହା ହେବା ପାଇଁ ପରି ମ୍ୟାମ୍ ଏ ଷଡ଼ଯନ୍ତ୍ର କରିଛନ୍ତି ସାର୍। ସାର୍, ସେ ମୋତେ ମିଛରେ କହିଲେ ଯେ ସେ ଛୁଆଟା ଆପଣଙ୍କର ବୋଲି। ତେଣୁ ସାର୍, ଦୁଇ ପ୍ରେମୀଙ୍କୁ ଏକାଠି କରିବା ପାଇଁ ମୁଁ ତାଙ୍କ କଥାରେ ରାଜି ହେଇଗଲି ସାର୍। ସାର୍, ସେ ଡିଏନ୍ଏ ରିପୋର୍ଟ ବି ମିଛ। ମୁଁ ସବୁ ସତ ଜାଣିପାରିଛି ସାର୍, ସବୁ ସତ ଜାଣିପାରିଛି ସାର୍।
ବ୍ୟାଙ୍କ, କିଏ କୋଉଠି ଅଛ? ବ୍ୟାଙ୍କ, ମତେ ବନ୍ଧୁକ ଦିଅ।
ସାର୍, ଶୁଣନ୍ତୁ ସାର୍, ସାର୍, ସାର୍। ନାଇଁ ନାଇଁ, ମୁଁ ମୋ ଜୀବନ ହାରିପାରିବିନି। ପରି ମ୍ୟାମ୍ଙ୍କ କଥାରେ ପଡ଼ି ମୁଁ ମସ୍ତ ବଡ଼ ଭୁଲ କରିଛି। ଆକାଶ ସାର୍ଙ୍କୁ ମୁଁ ସବୁ କଥା କହିପାରିବିନି। ସେ ଯେମିତିଆ ଲୋକ, ମୋତେ ଗୁଳି କରିଦେବେ। ନାଇଁ। ସାର୍, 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 କ'ଣ ହେଇଛି ସାର୍?
କହ, କହ, ରାନୀ ସୋନି କୋଉଠି?
ଆପଣ କ'ଣ କହୁଛନ୍ତି? ମୁଁ କିଛି ଜାଣିନି, ଜାଣିନି ସାର୍।
ଜାଣିବୁ? ହେଇ, କହ, କାହିଁକି ତୁ ତୋ ବସ୍ ପଛରେ ଛୁରୀ ମାରିଲୁ? କାହିଁକି ପରୀକି ସାହାଯ୍ୟ କଲୁ? କହ, କହ, ଜଲ୍ଦି କହ। ସତ କଣ ତୁ ସବୁ ଜାଣିଛୁ। ତୁ ମତେ କହିବୁ ନା ମତେ ଏଇଠି ମାରିଦେବି? କହ, ରାନୀ ସୋନି କୋଉଠି ଅଛନ୍ତି କହ।
କହୁଛି ସାର୍, କହୁଛି ସାର୍। ମୁଁ ମାନୁଛି, ମୁଁ ମାନୁଛି ସାର୍, ମୁଁ ଭୁଲ କରିଛି। ମୁଁ ସେ ଜାଗାକୁ ଚେକ୍ କରିଛି ଯୋଉଠି ରାନୀ ସୋନି ଥିଲେ।
କୋଉଠି ଥିଲେ? କୋଉଠି?
ମୁଁ ସେ ଗୋଦାମକୁ ଯାଇଥିଲି, କିନ୍ତୁ ପରି ମ୍ୟାମ୍ ବହୁତ ଧୂର୍ତ୍ତ ସାର୍। ସେ ରାନୀ ସୋନିକୁ ସେ ଜାଗାରୁ ଆଉ ଗୋଟେ କୋଉଠିକୁ ସିଫ୍ଟ କରିଦେଇଛନ୍ତି। ଆଉ ସାର୍, ମୁଁ ସତ କହୁଛି, ସେ ଜାଗାଟାକୁ ମୁଁ ଜାଣିନି।
ବିକ୍ରମ, ତୁ ସତ କହୁଛୁ ତ? ସତ କହୁଛୁ ନହେଲେ?
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି। But I am sorry sir, ସେ ଛୁଆବାଲା ନାଟକଟା ମୁଁ କରିନି। ଆଉ ସାର୍, ସେ ଛୁଆଟା ଆକାଶ ସାର୍ଙ୍କର ବି ନୁହଁ। ପରି ମ୍ୟାମ୍ ସେ ଛୁଆଟାକୁ କୋଉଠୁ ଗୋଟେ ଭଡ଼ାରେ ଆଣିକି ଏ ଡ୍ରାମା କରୁଥିଲେ। ଆଉ ସାର୍, ମୁଁ ସତ କହୁଛି, ଏ କଥାଟା ମୁଁ ଜାଣିନଥିଲି, ମୁଁ ଆଗରୁ ଜାଣିନଥିଲି ଏ କଥାଟା।
ତୁ ମତେ ଏ କଥା ଏବେ କ'ଣ କହୁଛୁ? ମୁଁ ଫାର୍ଷ୍ଟ ଡେରୁ ଜାଣିଛି, ମୁଁ ଫାର୍ଷ୍ଟ ଡେରୁ ଜାଣିଛି ଯେ ସେ ଛୁଆ ଆକାଶର ନୁହଁ ବୋଲି।
ମୁଁ କିନ୍ତୁ ସତଟା ଜାଣିନଥିଲି ସାର୍। ମୁଁ ଯାହା ବି କରିଛି ଆକାଶ ସାର୍ ଆଉ ପରି ମ୍ୟାମ୍କୁ ମିଶାଇବା ପାଇଁ। ମୁଁ ଜାଣିନଥିଲି ସାର୍, ସେ ଝିଅଟା ମୋତେ ଏତେ ବଡ଼ ମିଛ କଥା କହିବ ଆଉ ମୋତେ ଫସେଇଦେବ। But sir, I promise, ଏବେ ଯାହା ବି ସମ୍ଭବ ହେବ ମୁଁ ପୁରା ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିବି, ସହଯୋଗ କରିବି। Yes sir, Yes.
ମୋ ହାତରୁ ସମୟ ଚାଲିଯିବା ଆଗରୁ ମୋତେ ସେ ପରୀ ସାଙ୍ଗରେ ଆକାଶର ବାହାଘରକୁ ରୋକିବାକୁ ହବ। ମୁଁ କେବେ ବି ପରୀ ସାଙ୍ଗରେ ଆକାଶର ବାହାଘର କରେଇ ଦେବିନି। ଅଣ୍ଡରଷ୍ଟାଣ୍ଡ?
ବର୍ତ୍ତମାନ ପଞ୍ଚମ ଫେରା ସମାପ୍ତ ହେଲା।
ନନା, ଆଉ ଯାହା ବି କିଛି କର୍ମ ବାକି ଅଛି ଆପଣ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ।
ଏଇ ସମସ୍ତେ ବନ୍ଧୁକ ତଳକୁ ଖସାଅ। ଯଦି କେହି ବି ମୋତେ ଗୁଳି ମାରିବାକୁ ଚେଷ୍ଟା କରିବ, ତମ ପରୀ ମ୍ୟାଡ଼ାମକୁ ଏଇଠି ଉଡ଼େଇଦେବି। ତମ ଲୋକମାନଙ୍କୁ କହିଦିଅ ଭଲରେ ଭଲରେ ବନ୍ଧୁକ ତଳକୁ କରିଦେବେ, ନହେଲେ ତମକୁ ଏଇଠି ସୁଟ୍ କରିଦେବି।
ଆରେ ତମେ ଅନେଇଛ କଣ? ଶୀଘ୍ର ଗନ୍ ତଳ କର।
ଛି, ତମକୁ ଫ୍ରେଣ୍ଡ ବୋଲି କହିବାକୁ ମତେ ଲାଜ ଲାଗୁଛି। ତମେ ଏତେ ତଳକୁ ଖସିଗଲ କେମିତି? ଶେଷରେ ତମେ ରାନୀ ସୋନିକି ତମେ କିଡନାପ କରିପାରିଲ। ଛି, ଏତେ ନୀଚ, ଏତେ ସ୍ୱାର୍ଥପର ତମେ ହେଇପାରିଲ କେମିତି? ଗୋଟେ ପର ଛୁଆକୁ ନିଜ ଛୁଆ ବୋଲି କହି ନାଟକ ତମେ କରିପାରିଲ କେମିତି? ଆରେ ଏକଥା ତ ଭାବିଲା ବେଳକୁ ମତେ ଜମା ବିଶ୍ୱାସ ବି ହଉନି। ତମେ ଏତେ ନୀଚ ହେଇଗଲ କେମିତି? କେମିତି ହେଇଗଲ ଏତେ ନୀଚ? ଶେଷରେ ନକଲି ଡିଏନଏ ଟେଷ୍ଟ ରିପୋର୍ଟ। ତମେ ଟିକେ ଲାଜ ଲାଗୁନି? ଗୋଟେ ତମେ ନିରୀହ ଛୁଆଟାକୁ ବ୍ୟବହାର କରିପାରିଲ? ଏତେ ନିଷ୍ଠୁର ତମେ, ତମେ ଏତେ ନିଷ୍ଠୁର ହେଇପାରିଲ କେମିତି? କୁହ ମତେ, ଜବାବ ଦିଅ।
ଭଲ ହେଲା, ଭଲ ହେଲା ପରି ଭଲ ହେଲା କି ତମ ସବୁ ପ୍ଲାନ୍ ଆମେ ଆଗରୁ ଜାଣି ସାରିଥିଲୁ।
କେମିତି?
ମୁଁ କହୁଛି ସୋନି, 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 ଏ ସୋନି, ଆଖି ଖୋଲ ସୋନି। ନାଇଁ ସୋନି, ନାଇଁ ନାଇଁ ସୋନି, ତମର କିଛି ବି ହବନି। ସୋନି, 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 ନାଇଁ ସୋନି, ସୋନି, ତମର କିଛି ବି ହବନି, ତମର କିଛି ବି ହବନି ସୋନି।
ରାଜା, ଆରେ କ'ଣ କର ରାଜା?
ବିକାଶ ଭାଇ, ଆସ। ସୋନି, ସୋନି, ଉଠ ସୋନି। ଏ ସୋନି, ସୋନି, ଆଖି ଖୋଲ।
ସୋନି, ସୋନି, ଆଖି ଖୋଲ ସୋନି।
ରାଣୀ, ପାଣି ଆଣିଲୁ। ସୋନି, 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 ଉଠେ। ସୋନି, ସୋନି, ସୋନି।
ଆକାଶ, ଆକାଶ, ତମେ ଠିକ ଅଛ ତ?
ଆରେ ଆକାଶ ଭାଇ ତ ଆମ ଅସଲି ହିରୋ ନାଇଁ ସୋନି?
ହଁ, ତା ତ ସତ। ମୋରି ଭୁଲ ପାଇଁ ଏମିତି ନିଆଁ ଲାଗିଗଲା। ମୁଁ ଚା କରିବାକୁ ଯାଇ ଗ୍ୟାସ୍ ଅନ୍ କରି ଭୁଲି ଯାଇଥିଲି, ଆଉ ଯେତେବେଳେ ଲାଇଟର ଲଗେଇବାକୁ ଗଲି ଧୁମ୍ ହେଇ ଘର ସାରା ନିଆଁ ଲାଗିଗଲା। ମୋ ଚାରିପାଖରେ ନିଆଁ ଲାଗିଗଲା।
ଆଉ ସୋନି ନିଆଁ ଭିତରେ ରହି ବିକଳରେ ଡାକ ଛାଡ଼ୁଥିଲା। ଆମ ଆକାଶ ଭାଇ କିଛି ବି ଚିନ୍ତା ନ କରି ପୁରା ହିରୋ ଭଳିଆ ନିଆଁକୁ ଡେଇଁ ପଡ଼ିଲେ ସୋନିକୁ ବଞ୍ଚେଇବା ପାଇଁ। ସିଏ ତାଙ୍କ ନିଜ ଜୀବନକୁ ବି ଖାତିର କଲେନି।
ସୋନି, ଆରେ ତମେ ତ ଝିଅଙ୍କ ଭଳି କାହିଁ କାନ୍ଦୁଛ?
ଆରେ welcome, welcome. ଭଗବାନ ତମକୁ ସୁଖରେ ରଖନ୍ତୁ।
ନିଅ, ଇଏ ସୋନି ମାନେ ବିପଦ ଏ ଘରକୁ ଆସିଗଲା। ଆଉ ଏ ବୋକା ଗୁଡ଼ାକ ଧୁମଧାମରେ କେମିତି ତାକୁ ସ୍ୱାଗତ କରୁଛନ୍ତି ଦେଖ। ହେ ଭଗବାନ, ଡାକ ଶୁଣିଲନି ନା? ରାନୀ ସୋନିଙ୍କୁ ଏ ଘରକୁ ଠିକ ଠାକରେ ଫେରେଇ ଦେଲ। ହଉ, ତମ ସାଙ୍ଗରେ ମୋର କଟି।
ନେ ରାନୀ, ସେମାନଙ୍କୁ ବନ୍ଦାପନା କରିଦେ।
ନାଇଁ ଅପା, ତମେ କର। ଏସବୁ ପ୍ରସ୍ତୁତି ତ ତମେ କରିଛ, ତେଣୁ ବନ୍ଦାପନା ବି ତମେ କର।
Thank you, thank you so much. ଯାହା ହଉ, ଏତେ ଶ୍ରଦ୍ଧା ମୋ ଜୀବନରେ ମୁଁ କେବେ ପାଇବି, ଏଇଟା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସୋନି, ତୁ ଏବେ ବାଁ ପାଦ ଆଗ ପକେଇକି ଘର ଭିତରକୁ ଆସେ। ସୋନି, ଯା, ଆଈଙ୍କ ଆଶୀର୍ବାଦ ନେ, ଯା।
ବୁଢ଼ାଟି ହେଇତା ବାପା।
ମିଳିଗଲା, ଲୀଳାଙ୍କ ଆଶୀର୍ବାଦଟା ବି ମତେ ମିଳିଗଲା। ଲୀଳାଇ, ଟିକେ ସାବଧାନ ହେଇକି ଥିବ। ଏବେ ତ ମୁଁ ଏ ଘରକୁ ଆସିଗଲିଣି, ଆଉ ତମକୁ ଶୁଆଇ ଦେବିନି, ହେଲା? ଟିକେ ହୁସିଆର ହେଇକି ଥିବ। ହଁ। ଓହୋ ରାଜା, ଦେଖ କେତେ କାମ ବାକି ରହିଲାଣି, ଆଉ ତା ସାଙ୍ଗକୁ ଆକାଶ ସୋନିଙ୍କ ଚଉଠି କର୍ମ ବି ତ ସାରିବାକୁ ହବ।
ହଁ, ନହେଲେ ଚଉଠି ରାତି ହାତରୁ ଚାଲିଯିବ ନା କ'ଣ?
ଧେତ୍, ସେମିତି କ'ଣ କହୁଛ?
କ'ଣ ମୁଁ ଭୁଲ କହିଲି? ଆରେ ବାହାଘର 4 ଦିନ ଚଉଠି ରାତି ହବ ନା। ତା ଛଡ଼ା ତୁ ଏତେ ନାରାଜ ହେଉଛୁ କାହିଁକି? ଆକାଶ ସୋନିଙ୍କ ବାହାଘର ହେଇଛି, ତାଙ୍କ ଚଉଠି ହବ, ଆମର ନୁହେଁ, ହେଲା? ଆଉ ବାହାଘର ଏତେ ଦିନ ପରେ ବି ଆମ ଚଉଠି ରାତି ବାକି ଅଛି। କେଜାଣି, ଭଗବାନ ଜାଣନ୍ତି ମୋ ଭଳି ଆକାଶକୁ କେତେ ସମୟ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତା ଛଡ଼ା ତମେ ଝିଅମାନେ ପୁରା ଅଜବ।
ଆଚ୍ଛା, ତମେ ବି ନା।
ଆରେ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ହେ, ଏ 12 ହାତ ଲୁଗାଟାକୁ କିଏ ଦେହ ସାରା ବ୍ୟାଣ୍ଡେଜ୍ ଭଳିଆ ଗୁଡ଼େଇବ ଯେ? ମୁଁ ଏଗୁଡ଼ା ପିନ୍ଧି ପାରିବିନି। ପୁଣି କ'ଣ ନା ଶାଢ଼ୀ, କିଏ ବେଶୀ ସେ ଶାଢ଼ୀ ବାହାର କରିଥିଲା? ଆଉ ନା ପରମ୍ପରା ଛେନାଗୁଡ଼, ମୁଁ ସେଗୁଡ଼ା କିଛି ମାନି ପାରିବିନି କି ଶାଢ଼ୀ ପିନ୍ଧି ପାରିବିନି। ଓହୋ।
ଓହୋ। ଆକ୍ଚୁଆଲି କଥା କ'ଣ କି, ମୁଁ ସୋନିଙ୍କୁ ଦେଖା କରିବା ପାଇଁ ଆସିଥିଲି, ସେ ପ୍ରକୃତରେ ଠିକ୍ଠାକ୍ ଅଛନ୍ତି ନା ନାହିଁ। ହଁ, କାହିଁକିନା ତାଙ୍କ ଜୀବନରେ ପଛକୁ ପଛ ଏତେ ଗୁଡ଼ିଏ ଘଟଣା ସବୁ ଘଟିଯାଇଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହୋଇପଡ଼ିଲି। ଆଉ ମୁଁ ଆସୁଥିଲି, ସେ ଶାଢ଼ୀଟା ଫୋପାଡ଼ୁଥିଲେ, ଆଉ ଆସିକି ମାନେ ମୋ ଉପରେ ପଡ଼ିଗଲା, ଆଉ ନହେଲେ କିଛି।
ସରି।
ହଁ, ଆରେ no no, it's okay. By the way, all the best.